ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ଆଜି ଆସିକି ଲୁହ ଗଡ଼ାଉଛନ୍ତି, ଶବକୁ କାନ୍ଧ ଦେଉଛନ୍ତି, ସେଇମାନେ ବନ୍ଧା ହେଇଯିବେ ଯଦି ପ୍ରକୃତ ତଦନ୍ତ ହେବ। କିନ୍ତୁ ପୁଲିସ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ସରକାର ସେଇ ଅପରାଧୀମାନଙ୍କୁ, ସେଇ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ସେଥିପାଇଁ ଆମେ ଦାବି କରିଥିଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ଆର ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ହାଇକୋର୍ଟର ଜଣେ ସିଟିଂ ଜଜ୍ ଜରିଆରେ ଯଦି ତଦନ୍ତ କରାଯାଏ, ହୁଏତ ସତ୍ୟ ପଦାକୁ ଆସିବ। ଆପଣମାନେ ସମସ୍ତେ ଦେଖିଛନ୍ତି ସିସିଟିଭିର ଫୁଟେଜ, ଜଣେ କିଏ ରେକର୍ଡ଼ିଂ କରୁଛି, ଜଣେ ବାଟ କଢ଼େଇ ନେଉଛି ଏବଂ ଏସବୁ ପଛରେ ଏବିଭିପି ଛାତ୍ର ସଂଗଠନର ମଧ୍ୟ ହାତ ରହିଥିବା ସନ୍ଦେହ କରାଯାଉଛି। ଏବଂ ସେମାନେ ଯେତେବେଳେ ମୁଁ ଯାଇଥିଲି ଏମ୍ସ ହସ୍ପିଟାଲକୁ ସୌମ୍ୟାଶ୍ରୀର ଆତ୍ମାହୁତି ଖବର ପାଇ, ଯେହେତୁ ମୋ ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀର ଝିଅ, ତୁରନ୍ତ ମୁଁ ଏମ୍ସରେ ପହଞ୍ଚିଥିଲି ଏବଂ ତାର ବାପା ପହଞ୍ଚିଲା ପରେ ତାକୁ ସାନ୍ତ୍ୱନା ଦେଉଥିଲି। ଯେତେବେଳେ ତାର ବାପା ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ କିଛି କହିବାକୁ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, ସେତିକି ବେଳେ ଏବିଭିପିର ଛାତ୍ର ସଂଗଠନର କିଛି ଗୁଣ୍ଡା ବାହିନୀ ସେଠି ତାକୁ ବାଧା ଦେଲେ ଏବଂ ମୋ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ କଲେ। ଆପଣମାନେ ସମସ୍ତେ ଦେଖିଥିବେ। ତେଣୁ ଏଇଥିରୁ ସନ୍ଦେହ ଦୃଢ଼ୀଭୂତ ହେଉଛି, ଆ ପଛରେ ଏବିଭିପିର ଗୋଟେ ବଡ଼ ଗୋଷ୍ଠୀ ଏବଂ ସେଠିକାର ସାଂସଦ, ବିଧାୟକ, ଯେଉଁମାନେ ନିର୍ବାଚନ ରାଜନୀତିରେ ତାଙ୍କର ଏଇ ଏବିଭିପି ଆଗାମୀ ଛାତ୍ର ନିର୍ବାଚନକୁ ନେଇକି ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଉଭୟ ସାଂସଦ ଏବଂ ବିଧାୟକଙ୍କ ଗୋଷ୍ଠୀ ଭିତରେ ଦ୍ୱନ୍ଦ୍ୱ ରହିଛି, ତାର ଫଳସ୍ୱରୂପ ଝିଅଟି ବଳି ପଡ଼ିଯାଇଛି ବୋଲି ମୁଁ ସନ୍ଦେହ କରୁଛି। ତେଣୁ ୟାର ତଦନ୍ତ ହେବା ଆବଶ୍ୟକ। ଭୋଗରାଇର ସବୁ ଜନସାଧାରଣଙ୍କ ତରଫରୁ, ଭୋଗରାଇବାସୀଙ୍କ ତରଫରୁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଏ ପ୍ରକାର ନାଟକବାଜି ବନ୍ଦ ହେଉ। ସରକାର ଯେଉଁ ନାଟକ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦୋଷୀ, ଯାହାକୁ ଦୋଷୀ ବୋଲି କୁହାଯାଉଛି, ସେମାନେ ତ ନିଶ୍ଚିତ ଭାବରେ ଦୋଷୀ, ପ୍ରଫେସର ଏବଂ ପ୍ରିନ୍ସିପାଲ। କିନ୍ତୁ ତାଙ୍କ ବ୍ୟତୀତ ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ପଦାକୁ ଅଣାଯାଉ ନାହିଁ ବା ତାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ସେମାନଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଘଟଣାର ବିଚାର ବିଭାଗ ତଦନ୍ତ ହେଉ। ଆଉ ଯଦି ନହେବ, ତାହେଲେ ଭୋଗରାଇ ତ ଭୋଗରାଇ, ସମଗ୍ର ଓଡ଼ିଶାରେ ଏ ନିଆଁ ଯେଉଁ ବ୍ୟାପିଛି, ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି ଦେଇଛି ବୋଲି କୁହାଯାଉଛି, ସେ ଆତ୍ମାହୁତି ନୁହେଁ, ହତ୍ୟା ହେଇଛି ବୋଲି ଲୋକ ଜାଣିବା ଦରକାର। ନହେଲେ ଏ ନିଆଁ ସମଗ୍ର ଓଡ଼ିଶାରେ ଆହୁରି ଜଳିବ। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ଆମେ ସମସ୍ତେ ମିଶି ଦଳମତ ନିର୍ବିଶେଷରେ ତାର ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।